ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାଣବସା ଗୁରୁବାର। ତ ଆଜି ମା ମାନେ କାଲି ରାତିରୁ ମା ମାନେ ଝୋଟି ଦେଇକି ସେ ଆଜି ପୂଜା କଲେ। ଆଜି ରାତି 4ଟାରୁ ଉଠିକି ପୂଜା କରିଛନ୍ତି। ଚାଲନ୍ତୁ ଦେଖିବା ଝୋଟି କେମିତି ହେଇଛି ଆଉ ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଏପଟେ ଆମର ଲକ୍ଷ୍ମୀ ପୁରାଣ ଚାଲିଛି। ଆଉ ଦେଖନ୍ତୁ ଝୋଟି ସବୁ କେମିତି ହେଇଛି। ଏଠି ମା ସବୁ ଛୋଟ ଛୋଟ ଝୋଟି ବନେଇଛନ୍ତି। ଏଇଠି ମା ରୋଷେଇ କରୁଛନ୍ତି। ଆଜି ମୁଁ ପଳେଇବି, ତେଣୁ ଏଠି ଆମର ଭାତ ହେଉଛି। ଆଜ୍ଞା ହଁ, ଏଠି ଆମର ସବୁ ଝୋଟି ହେଇଛି। ମା ସକାଳୁ ଉଠିକି ପୁରା ପୂଜା କରିସାରିଛନ୍ତି। ମୁଁ ଉଠିନଥିଲି, ସେ ପୂଜା ସରେଇକି ସବୁ ଅଳତା ପିନ୍ଧିକି ଚାରିଆଡ଼େ ଦେଖନ୍ତୁ, ସେ ଅଳତା ପିନ୍ଧିଥିଲେ, ଚାରିଆଡ଼େ ପକେଇଛନ୍ତି। ଚାଲନ୍ତୁ ଦେଖିବା ବାହାରେ କେମିତି ହେଇଛି। କାଲି ମା ରାତିରେ ଝୋଟି ଦେଉଥିଲେ, ଏଠି ବହୁତ ଥଣ୍ଡା ଲାଗୁଥିଲା ସବୁ। ମୋତେ ଟିକେ ଥଣ୍ଡା ଧରିଯାଇଛି। ଆଜି ଗୁରୁବାର, ଫିର୍ ବି ମୁଁ ପଳେଇବି, କାହିଁକିନା ମୋର ଟିଚିଂ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ବନେଇଛନ୍ତି ମା ଗୋବରରେ ଲିପା ପୋଛା କରିକି ଏଠି, ତାପରେ ମାଟିରେ ବୋଧେ ଦେଇଥିଲେ, ସେ ପାଇଁ ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ଦେଖନ୍ତୁ ମା କେତେ ସୁନ୍ଦର ଝୋଟି କରିଛନ୍ତି। ମୁଁ କାଲି ତାଙ୍କୁ ମୋବାଇଲରୁ ଦେଖାଉଥିଲି, ସୁନ୍ଦର ଝୋଟି କରିଛନ୍ତି। ଏଠି ରୁହନ୍ତୁ, ଟିକେ ଦେଖିଦେବା। ମୁଁ ଗେଟ୍ଟା ଖୋଲେ। ଦେଖନ୍ତୁ କେତେ ସୁନ୍ଦର ଝୋଟି ହେଇଛି। ଏଠି ଆମର ପାଣି ବାହାରେ ତ, ସେଇ ପାଇଁ ଏପଟେ କଲେନି ମା। ଆଜି ମୁଁ ପୁଣି ଥରେ ମେସ୍ ଯାଉଛି, କି ପାଇଁ ନା ଆଜି ଆମର ଛୁଟି ନାହିଁ, ଫିର୍ ବି ମୁଁ ରହିଯାଇଛି ଘରେ। ଚାଲନ୍ତୁ ଦେଖିବା ଜିନିଷପତ୍ର ସଜାଡ଼ା ହେଲା କି ନାହିଁ ମୋର ସବୁ। ବାପା ଗାଧେଇକି ବାହାରି ସାରିଲେଣି। ମୋର ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ଏଇ ଚାର୍ଜର ନେବା ପାଇଁ ଭୁଲିଯିବି। ମୋର ସବୁ ରେଡ଼ି ହେଇଗଲାଣି ଅଧିକାଂଶ। ବର୍ତ୍ତମାନ ମୁଁ ଗାଧେଇକି ବାହାରିବି। ଗାଧେଇ ବାହାରି ସାରିଲେ ରେଡ଼ି ହେବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ବସଷ୍ଟାଣ୍ଡ ଯିବା ପାଇଁ। ତାପରେ ମୁଁ ବାଲେଶ୍ୱର ଚଢ଼ିବି। ବାପା ମା ଅଲରେଡ଼ି ତାଙ୍କର କାର୍ଯ୍ୟକୁ ପଳେଇ ସାରିଲେଣି। ମା ସ୍କୁଲ ପଳେଇଛନ୍ତି, ବାପା ଅଫିସ୍ ଗଲେଣି। ତ ଏବେ ମୁଁ ଯାଉଛି, ଦେଖା ହେବା ଆମେ ବାଲେଶ୍ୱରରେ। ମୁଁ ବର୍ତ୍ତମାନ ବ୍ୟାଗ୍ ଧରିକି ରେଡ଼ି ହେଇସାରିଲିଣି, ଏବେ ଯିବି। ଚାଲନ୍ତୁ, ଏବେ ଘରେ କେବଳ ଜେଜେମା ଅଛନ୍ତି ଆଉ ମାମୁଁ ମୋତେ ଛାଡ଼ିବାକୁ ଯିବେ। ତ ଚାଲନ୍ତୁ ଜେଜେମାଙ୍କୁ ପ୍ରଣାମ କରିବା। ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା, ତାପରେ ଯିବା ଜେଜେମାଙ୍କ ପାଖକୁ। ଏଇଟା ବାଟ ମାରିଦେବା। ଜେଜେମା ଆସୁଛି କହ। ଏଇଠି ମାମୁଁ ଶୋଇପଡ଼ିଛନ୍ତି ନା କ'ଣ, ଚାଲନ୍ତୁ ଦେଖିବା। ମାମା ଚାଲ, ଶୋଇପଡ଼ିଛନ୍ତି। ପଳେଇଲି ରେ। ଛୁଆମାନେ କୁଆଡ଼େ ଗଲେ? ସେମାନେ ବୁଲତେ ପଳେଇଛନ୍ତି ବୋଧେ। ଆମର କୁକୁଡ଼ା ଗୁଡ଼ା, ଆମ କଇଁଚକୁ ଟିକେ ଦେଖେଇବା। ହୁଁ। ଓହୋ, କୁଆଡ଼େ ଏଇଠି ଭିତରେ ରଖିଦେଇଛନ୍ତି ତାକୁ। ପଳେଇଲି ରେ ବିଷ୍ଣୁ, ଟିଙ୍ଗ ଟିଙ୍ଗ। ଏଇଠି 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 ଆସିଲା ଆସିଲା, ପଳେଇଲି। ନା, ସ୍କୁଟିରେ ଯିବା।
ଏଠି ଜେଜେଙ୍କୁ ଟିକେ ପ୍ରଣାମ କରିବା। ସ୍କୁଟିରେ ଯିବା ମାମା, ଚଲୋ। ଜେଜେମା, ମୁଁ ଆସୁଛି।
ନା ବୁଢ଼ୀ।
ହଁ।
ଚାବି ଦେବି କି ନାହିଁ? ଖାଲି ସେଇଟା ଦେବି ନା।
ହୁଁ, ମାମୁଁ ଆସିକି ସ୍କୁଟିଟା ରଖିବେ ଯେ ଫେର।
ଚାବିଟା ତ ଚାବିଟା।
ହଁ।
ସ୍କୁଟି ଚାବିଟା।
ସ୍କୁଟି ଚାବିଟା କେଟା କେଜାଣି? ରୁହ, ସ୍କୁଟି ଚାବି। ସ୍କୁଟି ଚାବି। ବର୍ତ୍ତମାନ ଜୋତା ପିନ୍ଧିଲୁ ଆମେ, ବର୍ତ୍ତମାନ ଯିବୁ। ମାମା, ନିଅ ସ୍କୁଟି ଚାବି ନିଅ। ଗାଡ଼ିଟା ଭିତରେ ରଖିଦିଅ।
କୋଉଟା?
ସେଇଟା।
ସେଠି ଥାଉ।
ନା ନା ନା, ସେଠି ନଥାଉ। ଆମେ ବର୍ତ୍ତମାନ ଯିବା। ଆମ ମନ୍ଦିର ଖୋଲା ସାରିଛି। ହଁ।
ଛେଳି କେମିତି ଲାଗୁଛି?
ହଁ। ମାମା ତାଙ୍କ ଗାଡ଼ିଟା ଭର୍ତ୍ତେଇ ଦେବେ, ମୋତେ ସ୍କୁଟିରେ ଛାଡ଼ିବା ପାଇଁ ଯିବେ। ମା ତାର କେତେ ଜଲ୍ଦି ପଳେଇଲା ମୁଁ ଜାଣିପାରିଲି।
ମୋର ତ ଦେଖିନି।
ମୁଁ ଗଲାବେଳେ ଦେଖିଛି ଯେ ତାର କେତେ ଜଲ୍ଦି ରେଡ଼ି ହେଲା, ଦେଇକି ପଳେଇଲା।
ସମୟ ବି ହେଇଗଲାଣି।
ହୁଁ।
ଠିଆ ହେଇକି ଖାଇଥିଲା।
ହୁଁ, ଏଇଟା ଏଇଠି ରଖିନେ ହବନି? ହୁଁ, ଚଲୋ, ଏଇଟା ଗେଟ୍ଟା ଲଗେଇଦେବା। ଜେଜେମା ବାହାରେ ଗାଧେଇବ ନା?